ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ଆମମାନେ ଆଲୋଚନା କରୁଛେ ଦୈତ୍ୟ ବନରେ ସେ ସରୋବର ନିକଟରେ ଯୁଧିଷ୍ଠିର ଏବଂ ଯକ୍ଷଙ୍କ ଭିତରେ ହୋଇଥିବା ସମ୍ବାଦ, ଯାହା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ସୂଚନା। ଯୁଧିଷ୍ଠିରଙ୍କୁ ଗୋଟିକ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯକ୍ଷ ଏବଂ ଯୁଧିଷ୍ଠିର ତାର ସୁନ୍ଦର ଉତ୍ତର ଦେଉଛନ୍ତି। ଯୁଧିଷ୍ଠିର ଯେଉଁ ଉତ୍ତର ଦେଇଛନ୍ତି, ତାହା ଜନସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସଜ୍ଜନ, ଇଏ ସମସ୍ତ ଶାସ୍ତ୍ର, ଭଗବତ ଗୀତା, ରାମଚରିତ ମାନସ, ଇଏ ଆମ ପାଇଁ ମାନୁଆଲ। ଯେମିତି ଆମେ କୌଣସି ଜିନିଷ ମାର୍କେଟରୁ ଆଣିଲେ, ଟିଭି ହଉ, ଗ୍ରାଇଣ୍ଡର ହଉ, ଇତ୍ୟାଦି ଇତ୍ୟାଦି, ତା ସହିତ କିଛି ମାନୁଆଲ ଆମକୁ ଦିଆଯାଇଥାଏ ବହି ଆକାରରେ ସୂର୍ଯ୍ୟ। ତେଣୁ ଆମ ଜୀବନ ସୃଷ୍ଟି ହେବା ପୂର୍ବରୁ ଇଏ ହେଉଛି ଆମ ପାଇଁ ଗୋଟିଏ ଗୋଟିଏ ମାନୁଆଲ। ଯଦି ଆମେ ଶାସ୍ତ୍ର କଥାକୁ ଠିକ୍ ଭାବରେ ହୃଦୟଙ୍ଗମ ନ କରିବା, ତେବେ ସଂସାରରେ କାଳାତିପାତ କରିବା ବହୁତ କଷ୍ଟକର ହେଇଯିବ ସୂର୍ଯ୍ୟ। ତେଣୁ ଯୁଧିଷ୍ଠିରଙ୍କୁ ସେ ଧର୍ମରୂପୀ ଯକ୍ଷ ପ୍ରଶ୍ନ ପଚାରିଛନ୍ତି, ତପଃ କିଂ ଲକ୍ଷଣಂ ପ୍ରୋକ୍ତಂ, କାଃ ଦମଶ୍ଚ ପ୍ରକୀର୍ତ୍ତିତଃ, କ୍ଷମା ଚ କା ପରା ପ୍ରୋକ୍ତା, କା ଚ ହ୍ରୀ ପରିକୀର୍ତ୍ତିତା। ହେ ଯୁଧିଷ୍ଠିର, ମୋତେ ତୁମେ କୁହ, ତପଃ କିଂ ଲକ୍ଷଣಂ ପ୍ରୋକ୍ତಂ, ତପସ୍ୟାର ଲକ୍ଷଣ କ'ଣ? ତପସ୍ୟା ଆମେ କାହାକୁ କହିବା? ସଜ୍ଜନ, ଆପଣ ଏତିକି ଜାଣିବା ଦରକାର, ଖାଲି ତିଲକ ଚୈତନ୍ୟ ଲଗେଇ ପାଟମଠା ପିନ୍ଧି ବଣ ଜଙ୍ଗଲ ପର୍ବତର ଗୁହାରେ ବସିଗଲେ ତପସ୍ୟା ହୁଏ ନାହିଁ। ଯୁଧିଷ୍ଠିରଙ୍କ ମତରେ ତପଃ ସ୍ୱଧର୍ମ ବର୍ତ୍ତିତ୍ୱଂ, ତପସ୍ୟା ହେଉଛି ନିଜ ଧର୍ମରେ ଅଟଳ ରହିବା। ନିଜ ଧର୍ମରେ ଅଟଳ ଏବଂ ଅଚଳ ରହିବା ହେଉଛି ତପସ୍ୟା। ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ, ସ୍ୱଧର୍ମେ ନିଧନಂ ଶ୍ରେୟಂ ପରଧର୍ମಂ ଭୟାବହ। ନିଜ ଧର୍ମରେ ଅଟଳ ରହିବା ଶ୍ରେୟସ୍କର, ପରଧର୍ମ ଭୟାବହ। ପରଧର୍ମ ଆମ ପାଇଁ ଭୟାବହ ସଜ୍ଜନ। ନିଜର ଧର୍ମରେ ଅଟଳ ରହିବା, ନିଜର କର୍ତ୍ତବ୍ୟରେ ଅଟଳ ରହିବା ହେଉଛି ତପସ୍ୟା। ତତ୍ପରେ ଯକ୍ଷ ପୁଣି ପଚାରିଲେ, କହ ଦମଶ୍ଚ ପ୍ରକୀର୍ତ୍ତିତଃ, ଆମେ ଦମ କାହାକୁ କହିବା, ସଂଯମ କାହାକୁ କହିବା, ସଂଯମତା କ'ଣ? ସଜ୍ଜନ, ସମାଜର ପ୍ରତ୍ୟେକ ବୟସର ଲୋକ ଏସବୁ ବିଷୟରେ ବୁଝିବା ଦରକାର। ବିଶେଷ କରି ବିଦ୍ୟାର୍ଥୀରୁ ଆରମ୍ଭ କରି ଯୁବଗୋଷ୍ଠୀ ପର୍ଯ୍ୟନ୍ତ ସଂଯମର ସଂଜ୍ଞା କ'ଣ, ଯୁଧିଷ୍ଠିର ଯକ୍ଷଙ୍କୁ ବୁଝେଇଦେଲେ। ମନସୋ ଦମନଂ ଦମଃ, ମନକୁ ଆୟତ୍ତ କରି ରଖିବା ହେଉଛି ସଂଯମ। ଇନ୍ଦ୍ରିୟମାନଙ୍କ ଭିତରେ ରାଜା ହେଲା ମନ। ସଜ୍ଜନ ମାନେ, ଯେଉଁ ବ୍ୟକ୍ତି ମନକୁ ଆୟତ୍ତ କରି ରଖିଲା, ସିଏ ସଂସାରରେ ବିଜୟୀ ହେଇଗଲା। ତେଣୁ ଯୁଧିଷ୍ଠିରଙ୍କ ମତରେ ମନସୋ ଦମନଂ ଦମଃ, ମନକୁ ଆୟତ୍ତରେ ରଖିବା, ମନକୁ ସଂଯମ କରି ରଖିବା ହେଉଛି ପ୍ରକୃତ ସଂଯମତା। ପୁନଶ୍ଚ ଧର୍ମରୂପୀ ଯକ୍ଷ ପଚାରିଲେ, କ୍ଷମା ଚ କା ପରା ପ୍ରୋକ୍ତା, କ୍ଷମା ଆମେ କାହାକୁ କହିବା, ପ୍ରକୃତ କ୍ଷମା କ'ଣ? ଯୁଧିଷ୍ଠିର ଏହାର ଉତ୍ତର ଦେବାକୁ ଯାଇ କହିଥିଲେ, କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତମ୍, ଦ୍ୱନ୍ଦ୍ୱକୁ ସହିଯିବା, ବିବାଦକୁ ସହିଯିବା ହେଉଛି କ୍ଷମା। ସଜ୍ଜନ, ଆମର ସମାଜରେ ନାନା ପ୍ରକାରର ଦ୍ୱନ୍ଦ୍ୱ ଆସେ। ଆମ ସହିତ ଅନେକ ବ୍ୟକ୍ତିଙ୍କର ଭେଟାଭେଟି ହୁଏ, ଯୁକ୍ତି ଆସେ, ତର୍କ ଆସେ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ନେଗେଟିଭ ଜିନିଷ ଆମ ପାଖକୁ ଆସେ ସଜ୍ଜନ। କିନ୍ତୁ ଯୁଧିଷ୍ଠିରଙ୍କ ମତରେ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତମ, ଦ୍ୱନ୍ଦ୍ୱକୁ ସହିଯିବା, ବିବାଦକୁ ସହିଯିବା, ବିବାଦରେ ଚୁପ୍ ରହିଯିବାକୁ କ୍ଷମା କୁହାଯାଏ ସଜ୍ଜନ। ଆମେ ଯଦି ବିବାଦରେ ହାତ ମିଶାଇ ଦେବା, ବିବାଦ ବଢ଼ିଯିବ ସଜ୍ଜନ। ତେଣୁ ତାକୁ ସହିଗଲେ ବିବାଦର ମାତ୍ରା କମିଯାଏ, ବିବାଦ ଆମ ପାଖ ପଶେ ନାହିଁ ସଜ୍ଜନ। ପୁନଶ୍ଚ ଧର୍ମରୂପୀ ଯକ୍ଷ ପଚାରିଲେ, କାଚ ହ୍ରୀ ପରିକୀର୍ତ୍ତତା, ଲଜ୍ଜା ଆମେ କାହାକୁ କହିବା? ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଥିଲେ, ହ୍ରୀ ଅକାର୍ଯ୍ୟ ନିବର୍ତ୍ତନମ, ଅକାର୍ଯ୍ୟରୁ ନିବୃତ୍ତ ରହିବାକୁ ଲଜ୍ଜା କୁହାଯାଏ। ନିନ୍ଦନୀୟ କର୍ମ, ଅକାର୍ଯ୍ୟ, ଯେଉଁ କାର୍ଯ୍ୟକୁ ସମାଜ ଗ୍ରହଣ କରେ ନାହିଁ, ସେହି କାର୍ଯ୍ୟରୁ ଆମେ ଦୂରେଇ ଯିବାଟାକୁ ଲଜ୍ଜା ବୋଲି କୁହାଯାଏ। ଆଉ ଯିଏ ଅକାର୍ଯ୍ୟରୁ ଦୂରେଇ ନ ପାରିଲା, ଯିଏ ନିନ୍ଦନୀୟ କାର୍ଯ୍ୟରୁ ନିଜକୁ ଦୂରେଇ ନ ରଖିଲା, ସଜ୍ଜନ, ସମାଜ ତାକୁ କ'ଣ କହିବ? ଏ ଲୋକଙ୍କର ଲାଜ ବୋଝ ବୋଲି କିଛି ନାହିଁ। ତ ଆମର କର୍ତ୍ତବ୍ୟ ହେଉଛି ନିନ୍ଦନୀୟ କର୍ମରୁ ଆମେ ନିଜକୁ ଦୂରେଇ ରଖିବା। ତେଣୁ ଆଜିର ଆଲୋଚନାର ବିଷୟବସ୍ତୁ ଯକ୍ଷ ଏବଂ ଯୁଧିଷ୍ଠିରଙ୍କ ମଧ୍ୟରେ ଯାହା ଥିଲା, ତା ବିଷୟରେ ଆମେ ଆଲୋଚନା କଲେ। ତପ କ'ଣ, କ୍ଷମା କାହାକୁ କହିବା, ଲଜ୍ଜା କାହାକୁ କୁହାଯାଏ ଏବଂ ସଂଯମ କ'ଣ। ତ ସଜ୍ଜନ, ଆପଣମାନେ ଏହାକୁ ବୁଝିଥିବେ ବୋଲି ମୋର ଆଶା। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି ସଜ୍ଜନ। ଜୟ ଜଗନ୍ନାଥ।